ଯାତ୍ରା ସମୟରେ ଖୋଲାଯିବ ବୋଲି କୁହାହେଇଥିଲା। ଏଇଟା ଆଗରୁ ଆମର ଯେତେବେଳେ କମିଟି ବସିଥିଲା, ସେତେବେଳେ ଡିସିସନ୍ ହେଇଥିଲା। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଆମେ ଯେତେବେଳେ 2018 ମସିହାରେ ଯେଉଁ କମିଟି ଯାଇଥିଲେ ମନ୍ଦିର ଭିତରକୁ, ସେମାନେ ଯେତେବେଳେ ଯାଇକି ଭେରିଫିକେସନ୍ କରିଥିଲେ, ଦେଖିଥିଲେ, ସେ ତାଙ୍କ ରିପୋର୍ଟରେ ଲେଖିଛନ୍ତି ଯେ ବହୁତ ଜାଗାରେ ସିପେଜ ହେଉଛି, ପାଣି ପଡ଼ୁଛି, ମଝିରେ ଗୋଟେ ପଥର ପଡ଼ିଛି ଉପରୁ ଖସିକିରି, ଆଇରନ୍ ଭାଙ୍ଗିଛି, ଏଇସବୁ କାନ୍ଥ ଓଦାଳିଆ ଅଛି, ହୋଲୋ ସାଉଣ୍ଡ ହେଉଛି, ଏସବୁ ଲେଖିଛନ୍ତି। ଏବଂ ତାର just one month before outdoor ମଧ୍ୟ ସେମାନେ ଦେଖିକିରି ତାର ରିପୋର୍ଟ ମଧ୍ୟ ଲେଖିଛନ୍ତି। ତେଣୁକରି ଏଇ ଯେଉଁ ଦୁଇଟା ଜିନିଷ ହେଇଛି ମନ୍ଦିର ଭିତରେ 2018 ମସିହାରୁ, ବର୍ତ୍ତମାନ 6 ବର୍ଷ ହେଇଗଲା। ଏଇ ଯେଉଁ 6 ବର୍ଷର ଗ୍ୟାପ୍, ଯଦି ଆମେ ଜାଣିଲେ ଯେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମନ୍ଦିର ଉପରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଟାକି ଆମ ପାଇଁ ଅସୁବିଧା ହେବ ଆଗକୁ, ଆଉ ଏତେ ବଡ଼ କମିଟି ଯାଇକି ଦେଖିଲା ଏବଂ ସେତେବେଳେ ଶ୍ରୀମନ୍ଦିର ପ୍ରଶାସକଠୁ ଆରମ୍ଭ କରି ଜିଲ୍ଲାପାଳଠୁ ଆରମ୍ଭ କରି ଏଏସ୍ଆଇର ଅଧିକାରୀ ସେ କମିଟି ଦେଖିକି ଦେଖିଛନ୍ତି।
17 ଜଣିଆ କମିଟି ଯାଇଥିଲେ।
ସେ କମିଟିର ରିପୋର୍ଟ ମୋ ପାଖରେ ମୁଁ ରଖିଛି। ସେ କମିଟିର ରିପୋର୍ଟ ପୁରା ସେମାନେ ୟା ଦେହରେ ମେନସନ୍ କରିଛନ୍ତି, ସମସ୍ତେ ଦସ୍ତଖତ କରିଛନ୍ତି ୟା ଦେହରେ। ତେଣୁକରି ଯଦି ମୁଁ ଏକୁ ଦେଖିଲା ପରେ ଏ କମିଟିର ରିପୋର୍ଟ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମେ ଏତେ ଦିନ ପର୍ଯ୍ୟନ୍ତ ବସିଲେ କେମିତି? ଯଦି ସେଇ ଦିନଠୁ ପାଣି ସିପେଜ କରୁଥିବ, ତ ଆଜି କଣ୍ଡିସନ କ'ଣ କିଏ ଜାଣେ? ତା ଭିତରେ ତ କେହି କଣ୍ଡିସନ ଦେଖିନାହାନ୍ତି କ'ଣ ହେଇଛି ବୋଲି। ତେଣୁକରି ମୁଁ ଏଏସ୍ଆଇ ଚିଠି ଲେଖିଛି, ଏଏସ୍ଆଇ କୋର୍ଟରେ ମଧ୍ୟ, ଅନରେବୁଲ କୋର୍ଟରେ ମଧ୍ୟ ଯାଇକରି ସେଥିପାଇଁ ଇଏ କରିଛନ୍ତି ଯେ ଖୋଲାଯାଉ, ଦିଆଯାଉ ଆମକୁ ଇଏ କରିବା ପାଇଁ।
ଏଏସ୍ଆଇ ତ ବାରମ୍ବାର ବି ଚିଠି ଲେଖିଥିଲା ବି ଏ ସମ୍ପର୍କରେ।
ଏବେ ଯେଉଁ ଲେଜର ସ୍କାନିଂ କରାଗଲା, ଏ ଲେଜର ସ୍କାନିଂ ମଧ୍ୟ ଗତ 2 23/2 ତାରିଖରେ ମଧ୍ୟ ସେମାନେ ବି ପ୍ଲେସ୍ କରିଛନ୍ତି। ଏକ୍ଜାକ୍ଟଲି ସେୟା ଲେଖିଛନ୍ତି ଯେ ମେନି ପ୍ଲେସେସ୍ କ୍ରାକ୍ ଅଛି ବୋଲିକା। ତ ଏତେ ସିରିୟସ୍ ଜିନିଷ ଯେତେବେଳେ ଅଛି, କାହିଁକି ଇମିଡ଼ିଏଟଲି ଆକ୍ସନ୍ ନିଆଯାଉ ନାହିଁ? ପୁଣି ଏବେ କହୁଛନ୍ତି ଯେ ଧରନ୍ତୁ 8 ତାରିଖରେ, ଏବେ ଦେଖନ୍ତୁ 15 ଦିନ ଗ୍ୟାପ୍, ମନସୁନ ଆସିଲାଣି, ବର୍ଷା ପୁଣି ହେବ। ତ ଇଏ 6 ବର୍ଷ ହେଲାଣି ଯାହା ଚାଲିଛି, ପୁଣି 15 ଦିନ।
ତାହେଲେ ଆପଣ କହିବା କଥା ଯେ ଏବେ ଯୋଉ ଦେବସ୍ନାନ ପୂର୍ଣ୍ଣିମା ଅଣସର ଚାଲିଛି, ଏ ସମୟ ଭିତରେ କିଭଳି ଭାବେ କରାଯିବ? ସେମାନେ କହିବା କଥା ରଥଯାତ୍ରା ଭିତରେ ହବ।
ଦେଖନ୍ତୁ, ପ୍ରଥମ କଥା ହେଉଛି ମନ୍ଦିରକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କ ଦାୟିତ୍ୱ। ଯଦି ରତ୍ନଭଣ୍ଡାର ଯେଉଁ ମନ୍ଦିର ହେଇଛି ସେ ସୁରକ୍ଷିତ ନାହିଁ, ତା ଭିତରେ କେତେ ପାଣି ପଶିଲାଣି, କେତେ ପ୍ରୋବ୍ଲେମ୍ସ ହେଲାଣି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର ଏବଂ ଏଇ ମ୍ୟାଟର ମଧ୍ୟ ଇଏ କରାଯିବା ଦରକାର। ଯେଉଁ 6 ବର୍ଷ ଡିଲେ ହେଇଛି, ଯେଉଁମାନେ ବି ଏଥିପାଇଁ ଦାୟୀ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବାର ବି ଆବଶ୍ୟକ ଅଛି। କିନ୍ତୁ ଏବେ ତୁରନ୍ତ ମୁଁ ଅନରେବୁଲ ସିଏମ୍କୁ ଅନୁରୋଧ କରୁଛି, ଯେଉଁ ଟାଇପ୍ର ସରକାର ଆସିକିରି ଗୋଟେ ଇମିଡ଼ିଏଟଲି ଚାରି ଦ୍ୱାର ଖୋଲିକିରି ଲୋକଙ୍କର ଭକ୍ତ ଆଉ ଭାବନାର ଯେଉଁ ଉଦ୍ଦେଶ୍ୟ ଥିଲା ତାକୁ ଯେଉଁ ଦେଖେଇଛନ୍ତି, ପ୍ରତ୍ୟେକଟି ଭକ୍ତ ସେଥିରେ ଖୁସି ହେଇଛନ୍ତି। ତେଣୁକରି ଏବେ ସିଏମ୍ ଇଏ ଉପରେ ଇମିଡ଼ିଏଟଲି କିଛି ଆକ୍ସନ୍ ନିଅନ୍ତୁ। ଏଇ ଯେଉଁ ମନ୍ଦିର, ଶ୍ରୀମନ୍ଦିରର ପରିଚାଳନା କମିଟି, ଏଏସ୍ଆଇ ଏମାନଙ୍କ ସହିତ ସ୍ୱତନ୍ତ୍ର ଆଲୋଚନା କରିକିରି କେମିତି ଭାବରେ ରତ୍ନଭଣ୍ଡାର ମନ୍ଦିରର ସୁରକ୍ଷିତ ରଖିହେବ ସେ ବିଷୟରେ ଆଲୋଚନା କରିବାର ଆବଶ୍ୟକ ଅଛି। ଆଜି ବି ମୁଁ ବାରମ୍ବାର କହିଲି।
ଆଜ୍ଞା, ଗୋଟେ ସମ୍ବେଦନଶୀଳ କଥା ପଚାରିବାକୁ ଚାହିଁବୁ। ଯଦି ଆପଣ କହୁଛନ୍ତି 18 ମସିହାରୁ ଜଣା ପଡ଼ିଲାଣି ଫାଟ ରହିଛି, ତ 6 ବର୍ଷ ଭିତରେ ତ ଆହୁରି ଖରାପ ହେଇଯିବ।
ଜୁଲାଇ 8ରେ ଖୋଲାଯିବା ପାଇଁ ନିଷ୍ପତ୍ତି ନିଆଯିବ।
କେମିତି ରଥଯାତ୍ରା ଭିତରେ ମରାମତି କରାଯିବ?
ସେଇ ତ ମୁଁ ସେଇ ଏକ୍ଜାକ୍ଟଲି ସେଇ ଜିନିଷ ଆଜି ମିଟିଂରେ ବି ଉଠେଇଲି ଯେ 6 ବର୍ଷ ହେଲାଣି କେହି କିଛି ଇଏ କରୁନାହାନ୍ତି। ଯଦି ସେ କମିଟିରେ ଏକ୍ଜାକ୍ଟଲି ଏଇସବୁ ଜିନିଷ ଲେଖା ହେଇଛି, ଏଇଟା ତ ପ୍ରତ୍ୟେକଟି ଇଏ ଜାଣିଛନ୍ତି ଯେ କ'ଣ ହେଇଛି ବୋଲି। ତ ୟା ଦେହରେ ତ ସମସ୍ତେ ସିଗ୍ନେଚର କରିଛନ୍ତି, ପୁରା ଏଣ୍ଟାୟାର କମିଟି ଦସ୍ତଖତ କରିଛନ୍ତି। ଯଦି ଏତକ ଜିନିଷ ହେଇଛି 6 ବର୍ଷ ଭିତରେ, ତ 6 ବର୍ଷ ଭିତରେ କ'ଣ କଣ୍ଡିସନ ହେଲାଣି, କ'ଣ ନାହିଁ, କେତେ ଗୁରୁତ୍ୱର ଜିନିଷ, ଆମେ କେମିତି ଅପେକ୍ଷା କରିପାରିବା? ରତ୍ନ ଗଣିବା ତ ପର କଥା, ପ୍ରଥମ ତ ବର୍ତ୍ତମାନ ତା ଭିତରେ ପାଣି ପଶୁଥିବ, କ'ଣ ହଉଥିବ କ'ଣ ନାହିଁ କେହି ଜାଣିନାହାନ୍ତି।
ତାହେଲେ ଆପଣ କେବେଠାରୁ ଚାହୁଁଛନ୍ତି ମରାମତି କରିବା?
ମୋର କହିବା କଥା ଇମିଡ଼ିଏଟ୍ ଆକ୍ସନ୍ ହେବା ଦରକାର। ଯେଉଁ ଟାଇପ୍ର ଆମେ ବର୍ତ୍ତମାନ ଏସବୁ ସେନ୍ସିଟିଭ୍ ଜିନିଷକୁ ଜାଣୁଛେ, ବର୍ତ୍ତମାନ ମୋର ଅନୁରୋଧ ସରକାରଙ୍କୁ ଯେ ଏଇ ବିଷୟରେ ତୁରନ୍ତ ଆଲୋଚନା କରନ୍ତୁ, କ'ଣ କରିହେବ। ତା ସହିତ ସେବାୟତମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଉ, ସେବାୟତମାନଙ୍କ ସହିତ, ଏଏସ୍ଆଇ ସହିତ ଏବଂ ଆମର ଷ୍ଟେଟ୍ ମନ୍ଦିର ପ୍ରଶାସନ ସହିତ ଗୋଟେ ସ୍ୱତନ୍ତ୍ର ଆଲୋଚନା କରିକି ଇମିଡ଼ିଏଟଲି ଇଏ କରାଯାଉ, ନଚେତ୍ ଆହୁରି ଆଗକୁ କାହିଁକିନା ବର୍ଷ
ଆପଣ ଭାବୁଛନ୍ତି ରଥଯାତ୍ରାରୁ ଆମେ ସମ୍ପୂର୍ଣ୍ଣ ଭାବରେ କ୍ରମାଗତ ଭାବରେ କାମ କରାଯାଇପାରିବ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଏଏସ୍ଆଇ ପଚାରିଲେ 8 ଦିନ ଭିତରେ ସେ ଆଜ୍ଞା ଏଣ୍ଟାୟାର ମରାମତି କରିଦେବେ?
ଆଉ ଗୋଟେ ବିକଳ୍ପ ନାଇଁ।
ଏଇଟା କେବେ ସମ୍ଭବ କର?
ଦୀର୍ଘ ସେଇ
8 ଦିନ ଭିତରେ କେବେ ହେଲେ ମରାମତି କରିଦେବେ? ତେଣୁକରି ବର୍ତ୍ତମାନ ବହୁତ ହାଇ ଲେବୁଲରେ ଏଇସବୁ ଯାହା ମୁଁ ଯାହା ଅନୁମାନ କରୁଛି, ବହୁତ ହାଇ ଲେବୁଲରେ ଏଏସ୍ଆଇର ଟପ୍ ଅଫିସିଆଲ୍ସ ମାନଙ୍କୁ ଡକାଯାଉ, ଷ୍ଟେଟ୍ରେ ଗୋଟେ ହାଇ ଲେବୁଲର ଅନରେବୁଲ ସିଏମ୍ ଏକୁ ଚେୟାର କରନ୍ତୁ, ଡିସ୍କସନ୍ କରାଯାଉ କ'ଣ କରାଯାଇପାରିବ। ମୋର ପୁରା ବିଶ୍ୱାସ ସରକାର ଏ ବିଷୟରେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ନିଶ୍ଚିତ।